ରାତି ପାହିଲେ ଜନ୍ମାଷ୍ଟମୀ, ତା'ପୂର୍ବରୁ ଚମକୁଛି ଦ୍ବାରକା। ରଙ୍ଗବେରଙ୍ଗର ଆଲୋକମାଳାରେ ଝଟକୁଛି ଦ୍ବାରକାଧୀଶଙ୍କ ମନ୍ଦିର। ତୀର୍ଥଯାତ୍ରୀଙ୍କର ଭିଡ଼ ସହିତ ଗହଳ ଚହଳରେ ପୁରି ଉଠିଛି ଦ୍ବାରକା ନଗରୀ। ଚଳିତ ବର୍ଷ ଦ୍ୱାରକାରେ ପାଳିତ ହେଉଛି 5251ତମ ଜନ୍ମାଷ୍ଟମୀ ଉତ୍ସବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଭିଡ଼କୁ ଦେଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଦ୍ୱାରକାରେ। ରାତି ପାହିଲେ ଜନ୍ମାଷ୍ଟମୀ, ତା'ପୂର୍ବରୁ ଚମକୁଛି ଦ୍ବାରକା। ରଙ୍ଗବେରଙ୍ଗର ଆଲୋକମାଳାରେ ଝଟକୁଛି ଦ୍ବାରକାଧୀଶଙ୍କ ମନ୍ଦିର। ତୀର୍ଥଯାତ୍ରୀଙ୍କର ଭିଡ଼ ସହିତ ଗହଳ ଚହଳରେ ପୁରି ଉଠିଛି ଦ୍ବାରକା ନଗରୀ। ଚଳିତ ବର୍ଷ ଦ୍ୱାରକାରେ ପାଳିତ ହେଉଛି 5251ତମ ଜନ୍ମାଷ୍ଟମୀ ଉତ୍ସବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଭିଡ଼କୁ ଦେଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଦ୍ୱାରକାରେ।